ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟ। ଓ ମାୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ, ତିଥି ହେଉଛି ଅଷ୍ଟମୀ ତିଥି, 60 ଦଣ୍ଡ ଅହୋରାତ୍ର। ଆଜି ଇଂରାଜୀ ମତରେ ଅଗଷ୍ଟ ମାସ 1 ତାରିଖ, ବାର ହେଉଛି ଶୁକ୍ରବାର। ଜାଣିବା ଆଜିର ଘାତବାର। ବିଛା ରାଶି, ଧନୁରାଶି ଏବଂ ମୀନ ରାଶିରେ ଆଜି ତିନି ରାଶିରେ ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। କେଉଁ ରାଶି? ବିଛା ରାଶି, ଧନୁରାଶି ଏବଂ ମୀନ ରାଶି। ଏ ତିନି ରାଶି ବାଲା ଆଜି ଜଗିକିରି ଚଳିବା ନିହାତି ଆବଶ୍ୟକ, ଯେହେତୁ ଘାତବାର। ଦିବା 10 ଘଣ୍ଟା 15 ମିନିଟରୁ ଦିବା 11 ଘଣ୍ଟା 52 ମିନିଟ୍ ମଧ୍ୟରେ ରାହୁକାଳ ସମୟର ବିଧି। ଏ ସମୟଟା ଆପଣଙ୍କ ପାଇଁ ଭଲ ନୁହଁ। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ନକ୍ଷତ୍ର ତୁଳାଚନ୍ଦ୍ର 60 ଦଣ୍ଡ, ସତୀ ନକ୍ଷତ୍ର ରାତ୍ର 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ଯେଉଁ ବ୍ୟକ୍ତି ବିଶେଷ ପିଲା ଜନ୍ମ ହେବେ, ତାଙ୍କର ଆଜି ତୁଳା ରାଶି ହେବ। ବିଚାର କରିବା ଆଜିର ଅଷ୍ଟମୀ ତିଥିର ଆଜିର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତବେଳା ବିଷୟ। ଅମୃତବେଳା ବିଷୟ ହେଉଛି ପ୍ରାତଃ 6 ଘଣ୍ଟା 17 ମିନିଟ୍ ଗତେ ଦିନ 1 ଘଣ୍ଟା 19 ମିନିଟ୍ ମଧ୍ୟରେ ଅମୃତବେଳା ସମୟ। ଏ ସମୟରେ ସବୁ କାର୍ଯ୍ୟ କରିବା ଶୁଭ, ଯେହେତୁ ଅମୃତବେଳା ସମୟ। ବିଚାର କରିବା ସମସ୍ତ ରାଶିର ଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କିପରି ଅଛି, କେମିତି ଅଛି, ଆସନ୍ତୁ ବିଚାର କରିବା ଆଜିର ଭାଗ୍ୟ ଭବିଷ୍ୟ। ତା ପୂର୍ବରୁ ଗୋଟେ ଛୋଟିଆ ଟିପ୍ସଟେ ଆପଣଙ୍କ ପାଇଁ କହିବି। ଆଜି ଗୋଟେ ବହୁତ ଜାଣିବା କଥା, ଗୋଟେ ଲୋକକୁ, ଗୋଟେ ମାନବକୁ, ଗୋଟେ ଘରର ଓନରକୁ, ମୁଖ୍ୟ ଯିଏ ଥାନ୍ତି, ଦୁଇଟି ଦୋଷ ଲାଗେ। ଗୋଟେ ହେଉଛି ଗ୍ରହ ଦୋଷ, ଗୋଟେ ହେଉଛି ବାସ୍ତୁ ଦୋଷ। ଦୁଇଟି ଦୋଷ ଲାଗେ। ଏ ଦୁଇଟି ଦୋଷ ଯଦି ରହିଲା, ଯଦି ଗ୍ରହ ଦୋଷ ଲାଗୁଛି, ଆମେ ଜାତକ ଫାତକ ଦେଖେଇ ତା ପାଇଁ ପ୍ରତିକାର ବାଟ ଏବଂ ତିଆରି କରୁଛେ। ଗୋଟେ ବାସ୍ତୁ ଦୋଷ ଲାଗିଲେ ତାକୁ ମଧ୍ୟ ଆମେ ଦେଖେଇ ସମାଧାନ କରୁଛେ। କାରଣ ଆମେ ତ ବାସ୍ତୁକୁ ପୁରା 100କୁ 100 ପରସେଣ୍ଟରେ ଆମେ ଠିକ୍ କରିପାରିବା ନାହିଁ। ଶାସ୍ତ୍ରୋକ୍ତ ନିୟମ ଅନୁସାରେ ଯେଉଁଠି ଯେଉଁ ଜିନିଷ ରଖିବା କଥା, ସେଇ ଜିନିଷ ଠିକ୍ ଟାଇମ୍ରେ ସେଇ ଜାଗାରେ ରଖିବାକୁ ହିଁ ପଡ଼ିବ। ଅଗ୍ନିକୋଣ ରୋଷେଇ ଘର, ଦେବାଳୟ ଘର ଐଶାନ କୋଣରେ, ବାୟୁ କୋଣରେ ଷ୍ଟୋର ରୁମ୍, ନୈଋତ୍ୟ କୋଣରେ ଭାରି ଜିନିଷ, ୱେଟ୍ ଜିନିଷ, ସିଡ଼ି। ଯେଉଁ ଯେଉଁ ନିୟମ ଗୁଡ଼ାକ ଅଛି, ବାସ୍ତୁ ଜିନିଷ ଠିକ୍ ଜାଗାରେ ଠିକ୍ ରଖିବ। ଆମେ ଠିକ୍ ଜାଗାରେ ଠିକ୍ ବି ରହିପାରୁନି। ଦିଗ ମେନସନ୍ ଅନୁସାରେ କାହାର ଜାଗା କମ୍ ଅଛି, କାହାର ଅସୁବିଧା ହେଉଛି, ଠିକ୍ ଜିନିଷ ଠିକ୍ ଜାଗାରେ ମଧ୍ୟ ରହିପାରୁ ନାହିଁ ବାସ୍ତୁ ନିୟମ ଅନୁସାରେ। ତେଣୁ ଆମ ସ୍ଲୋ ପଏଜନ ଭଳିଆ ଆମକୁ ରୋଗ ଧରୁଛି। ମନେ ରଖନ୍ତୁ, ଆମେ ବାସ୍ତୁ ଦୋଷ ବହୁତ ଡେଞ୍ଜର ଦୋଷ। ଆମକୁ ସ୍ଲୋ ପଏଜନ ଭଳିଆ ରୋଗ ଆକ୍ରମଣ କରୁଛି, ଅଶାନ୍ତି ରହୁଛି, ଘର ପରିବାରରେ ବିଶୃଙ୍ଖଳା ରହୁଛି, ଅଶାନ୍ତି ରହୁଛି, ସବୁ କାର୍ଯ୍ୟ କର୍ମକ୍ଷେତ୍ରରେ ସବୁ ଡାଉନ୍ ହେଉଛି, ଦିନକୁ ଦିନ ତଳକୁ ତଳ ନୈତିକ ଅଧପତନ ହେଉଛି। ସବୁ ଏ ବାସ୍ତୁ ଦୋଷର କାରଣ। ଆମର ଯେଉଁଠି ଯାହା ତିଆରି କରିଦେଇଛେ, ଆମେ ତାକୁ ଭାଙ୍ଗିକିରି ଆଉଥରେ ସାଣି ତିଆରି କରିବା କି? କେବେ ସମ୍ଭବ ନୁହଁ। ଆମେ ଯେଉଁଠି 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି କରିଛେ କାମ, ତାକୁ ଭାଙ୍ଗିକିରି ଆମେ ତିଆରି କରିବା କି? ଏଇଟା ସମ୍ଭବ ନୁହଁ। ତା ପାଇଁ ସମାଧାନର ବାଟ ଗୋଟେ ଅଛି। ସବୁ ଜିନିଷ ବାସ୍ତୁର ଓଭରାଲ୍ ଯେତେ ଖରାପ ଯାହା ରହିଲା, ତା ପାଇଁ ଓଭରାଲ୍ ଗୋଟେ ସମାଧାନ ବାଟ ଗୋଟେ ଅଛି। ସମାଧାନ ବାଟଟି କ'ଣ? ଆପଣଙ୍କ ଅଗଣାରେ, ଯେଉଁଠି ଘର କରିଛନ୍ତି ସେ ଅଗଣା ଭିତରେ, ପାଖାପାଖି ଅଗଣା ଭିତରେ ଆପଣ ଗୋଟେ ଶ୍ଵେତ ଅରଖ ଗଛ ଲଗାନ୍ତୁ। ଦୈନିକ ପୂଜା କରନ୍ତୁ। ତୁଳସୀ ଚଉରା ମୂଳେ ଦୈନିକ ପାଣି ଦେଉଛନ୍ତି, ଧୂପ ଦେଉଛନ୍ତି, ଫୁଲ ଦେଉଛନ୍ତି, ସେମିତି ଅରଖ ଗଛକୁ ପୂଜା କରନ୍ତୁ। ଆହୁରି ଗୋଟେ ମୂଲ୍ୟବାନ ଗଛ ଅଛି, ସେ ହେଉଛି ନରକୋଳି। ନରକୋଳି ଗଛ ବାରି ଅଗଣାରେ ମଧ୍ୟ ଲଗାନ୍ତୁ। ଆର ବାସ୍ତୁ ଡିମେରିଟ୍ ଯାହା ବି ଥାଉ, ଡିମେରିଟ୍ ଧୀରେ ଧୀରେ କ୍ଷୟ ହେଇଯିବ। ଆଉ ଗୋଟେ ଜିନିଷ କରନ୍ତୁ, ଗୋଟେ ନୂଆ ଜିନିଷ କହୁଛି। ମୂଷା ମାଟି କିଛି ସଂଗ୍ରହ କରନ୍ତୁ। ମୂଷା ଯେଉଁ ଗାଳେ ଯେଉଁ ମାଟି, ସେ ମାଟି କିଛି ସଂଗ୍ରହ କରିବେ। ଯେଉଁମାନଙ୍କର ବାସ୍ତୁଦୋଷ ଅଛି କିମ୍ବା ନଥାଉ, ଏଇଟା କଲେ ମଧ୍ୟ ଭଲ, ସେଫ୍ଟି।
କିଛି ମୂଷା ମାଟି, ମୂଷା ଗାଡ଼ିଥିବା କିଛି ମାଟି ତାକୁ ସଂଗ୍ରହ କରିବେ, ଆଣିବେ। ତାକୁ ଘରର ଐଶାନ ପଟରେ, ଘରର ଐଶାନ ପଟରେ ଏକ ସାଲୁକନାରେ ବାନ୍ଧି ବାହାର ପଟେ ରଖିବେ। ଘର ଭିତରେ ନୁହଁ, ଘରର ବାହିରେ ରଖିବେ। 17 ଦିନ ଗଣିବେ। ଯେଉଁଦିନ ରଖିବେ ସେଠୁ 17 ଦିନ ଗଣିବେ। 17 ଦିନ ଗଣି ସାରିଲା ପରେ ଏ ସାଲୁକନା ସହ ମାଟି, ଯେଉଁ ନାଲି ସାଲୁକନା ବାନ୍ଧିଥିବେ, ନାଲି ସାଲୁକନା ଏବଂ ମାଟି ସବୁ ଯାକ ନେଇ ପାଣିରେ ବିସର୍ଜନ କରିବେ। ଆହୁରି ଗୋଟିଏ ବଢ଼ିଆ ପଏଣ୍ଟ କହୁଛି। ଘରର ଐଶାନ କୋଣରୁ କିଛି ମାଟି ଖୋଳିବେ। ସେ ମାଟି ତକ କିଛି ମାଟି ନେବେ ହାତରେ, ସେ ମାଟି ତକ ଖବରକାଗଜରେ ଗୁଡ଼େଇବେ, ତାକୁ ନେଇକରି ଯିବେ ମହୋଦଧି। ମହୋଦଧି କେଉଁଠି? ପୁରୀ, ଜଗନ୍ନାଥଙ୍କ ଧାମ, ଜଗନ୍ନାଥଙ୍କ ସମୁଦ୍ର, ଜଗନ୍ନାଥଙ୍କ ପାଖର ସମୁଦ୍ର କୁହାଯାଏ ମହୋଦଧି। ଜଗନ୍ନାଥଙ୍କ ପାଖ ସମୁଦ୍ର ପାଖକୁ ନେଇକି ଯିବେ। ସେ ସମୁଦ୍ରରେ ମାଟି ତକ ବିସର୍ଜନ କରିଦେବେ। ବିସର୍ଜନ କରିସାରିଲା ପରେ ସେଠୁ ସେତିକି ବାଲି ଆଣିବେ ଏବଂ ଜଗନ୍ନାଥଙ୍କର ଛଡ଼ା ପତାକା ଗୋଟେ ଆଣିବେ। ଘରର ଈଶାନ କୋଣ ବାହାର ପଟେ ମାରିବେ ଏବଂ ସେ ଯେଉଁ ଗାତରୁ ମାଟି ନେଇଥିବେ, ସେ ଗାତରେ ବାଲି ତକ ପକାଇ ଫିଲ୍ଅପ୍ କରିଦେବେ, ସମାନ କରିଦେବେ। ଦେଖିବେ ଆପଣଙ୍କର ବାସ୍ତୁଦୋଷ କ୍ଷୟ ହେଇଯିବ। ଆପଣ ପୂର୍ବରୁ କେମିତି ଲାଗୁଥିଲା, ତାପରେ କେମିତି ଲାଗିବ, ଆପଣ ଅନୁଭବ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ, ମେଷ ରାଶି ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆଜି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ, ଆଜି ଭାଗ୍ୟଟି କିପରି ଭାବେ କଟିବ, ଆସନ୍ତୁ ବିଚାର କରିବା। ନୂତନ ବ୍ୟବସାୟ ଆଜି ଆପଣ କିଛି ଆରମ୍ଭ କରିପାରନ୍ତି, ଯାହାଦ୍ୱାରା କି ଆପଣ ଆଜି କିଛି ସଫଳ ମିଳିବ, କିଛି ସୁଫଳ ମିଳିବ, କିଛି ଆପଣ ଇନକମ୍ ମଧ୍ୟ ମାର୍ଗ ଆଜି, ନୂଆ ଇନକମ୍ ମଧ୍ୟ ମାର୍ଗ ଆଜି ବାଟ ଆପଣଙ୍କର ଖୋଲିବ। ଦୈନିକ ରୋଜଗାରରେ ପୂର୍ବରୁ ଯେଉଁ ରୋଜଗାର ବାଧା ଆସୁଥିଲା, ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସୁଥିଲା, ଆଜି ଆପଣ କିଛି ପରିବର୍ତ୍ତନ ହେବ। ସେ କ୍ଷେତ୍ରରେ ଆଜି ଆପଣଙ୍କର କିଛି ବଦଳିବ ଏବଂ ନୂତନ ବନ୍ଧୁ ମଧ୍ୟ ଆଜି ମିଳିପାରନ୍ତି। ଏବଂ ପାରିବାରିକ ପରିବାରରେ ଟିକେ ଆଜି ଅଶାନ୍ତି ଲାଗିପାରେ। ଆପଣ ଟିକେ ବାଦ ବିବାଦ ଦୂରେଇ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। କୌଣସି କଥାବାର୍ତ୍ତା କଲାବେଳେ ଯେମିତି କଥାବାର୍ତ୍ତା ଏପଟ ସେପଟ ନ ହେବ, ବାଦ ବିବାଦ ଟିକେ ଦୂରେଇ ରୁହନ୍ତୁ। ଆପଣ ନିଶ୍ଚିନ୍ତ ଆଜି ମଙ୍ଗଳ ହେବ। ଆଉ ଶାରୀରିକ ଅସୁସ୍ଥତା ପୂର୍ବ ଅପେକ୍ଷା ଆଜି ଟିକେ ଦୂର ହେବ, ବଦଳିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ ଏବଂ କର୍ମକ୍ଷେତ୍ରରେ ଆଜି ଜଗି ରଖି ଟିକେ ଚଳିବେ। ଆପଣ ଯଦି ଧୈର୍ଯ୍ୟ ରଖିବେ ଏବଂ ଜଗି ରଖି ଚଳିବେ, ଆପଣଙ୍କର ଉନ୍ନତି ହେବ। ନହେଲେ କିଛି ମାତ୍ରାରେ ହଠାତ୍ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ, କିଛି ବ୍ୟୟ ମଧ୍ୟ ହୋଇପାରେ। ତେଣୁ ଆଜି ଟିକେ ସତର୍କ ସହକାରେ କାର୍ଯ୍ୟ କରିବେ, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ମହିଳାମାନେ ଧର୍ମ କ୍ଷେତ୍ରରେ ବ୍ୟସ୍ତ ରହିବେ, ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ନଡ଼ିଆ ଗୋଟିଏ ନଡ଼ିଆ ଏକ ଅସହାୟ ଲୋକଙ୍କୁ ଦିଅନ୍ତୁ, ଦାନ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟଟି ଭଲରେ କଟିବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବୃଷ ରାଶିରେ ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ଅଛି। ଆର୍ଥିକ କ୍ଷେତ୍ରରେ ଅଟକି ଯାଇଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଆପଣ ଯେଉଁ କାର୍ଯ୍ୟ ଆଗରୁ ପୂର୍ବରୁ କରିପାରୁନଥିଲେ, ଅର୍ଥ ମାନେ ଋଣ କରିଥିଲେ, ଋଣ ଶୁଝି ପାରୁନଥିଲେ, ଆଜି ଅଟକି ଯାଇଥିବ ଋଣ, କିମ୍ବା ଆପଣ ଋଣ କରିଛନ୍ତି, ଋଣ ପାଉନାହାନ୍ତି, ଲୋନ୍ କରିଛନ୍ତି, ଲୋନ୍ ମିଳିନି, ସେ କ୍ଷେତ୍ରରେ ଆଜି ମଧ୍ୟ ଆପଣ ଅଟକି ଯାଇଥିବା କାର୍ଯ୍ୟ କିଛି ସମ୍ପୂର୍ଣ୍ଣ ହେବ ଏବଂ ଆର୍ଥିକ ଅଭାବ ଆଜି ଟିକେ ଦୂର ହେବ। ଆଜି ଆପଣ କିଛି ଦ୍ରବ୍ୟ, ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି, ଗୃହ ଉପକରଣ ମଧ୍ୟ କ୍ରୟ କରିପାରନ୍ତି। କିଛି ଗୃହର କାର୍ଯ୍ୟ ପାଇଁ, ମାଙ୍ଗଳିକ କାର୍ଯ୍ୟ ପାଇଁ ଆଜି କୌଣସି ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଯୋଗଦାନ କରିପାରନ୍ତି। ସୁସାଧ୍ୟ ଭୋଜନ ମଧ୍ୟ ଆଜି କିଛି କରିପାରନ୍ତି। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ, ଶାରୀରିକ ଅସୁସ୍ଥତା ଦୂର ହେବ, ମାନସିକ ଶାନ୍ତି ମିଳିବ। ମହିଳାମାନେ ଆଜି ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି କିଛି ଛୋଟ ଗୁଆ କିଛି ନେଇ ଏବଂ ବିଡ଼ିଆ ପାନ ଭାଙ୍ଗି, ଯେଉଁ ବିଡ଼ିଆ ପାନ ଆମର ଯେଉଁ ମସଲା ଗୁଆ, ଯେଉଁ ବିଡ଼ିଆ ପାନ ଭଙ୍ଗା ହୁଏ, ବିଡ଼ିଆ ପାନ ଭାଙ୍ଗି ବିଡ଼ିଆ ପାନ କିଛି ନେଇ ଆପଣଙ୍କ ବଳ ଅନୁସାରେ କିଛି ଯେତିକିଟା ପାରିବେ କିଛି ନେଇ ବୋହି ଯାଉଥିବା ଜଳରେ ଭସାନ୍ତୁ, ଆପଣଙ୍କର ଆଜି ମଙ୍ଗଳ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ?
ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ହାର୍ଡ କାମ ଆପଣଙ୍କୁ ପ୍ରେସର ପଡ଼ିବ ଆପଣଙ୍କ ଉପରେ। ଆଜି ଆପଣ ଆଜି ଟିକେ ଅନ୍ୟମନସ୍କ ରହିବେ। ମନ ଭିତରେ ନକାରାତ୍ମକ ଚିନ୍ତା ଟିକେ ଆଜି ଆସିବ, କୁପ୍ରଭାବ ଟିକେ ଆସିବ। ପୂର୍ବ କଥା ଭାବିପାରନ୍ତି, ଆଗାମୀ କଥା ଭାବିପାରନ୍ତି, କିଛି ନକାରାତ୍ମକ କୁଚିନ୍ତା ମନ ଭିତରେ ଘାଣ୍ଟିବ ଏବଂ କଥାବାର୍ତ୍ତା କଲାବେଳେ ବାକ୍ ସଂଯମତା ରକ୍ଷା କରିବେ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରିବେ ଏବଂ ପରାମର୍ଶ ନେଇ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଯଦି ନକାରାତ୍ମକ ପ୍ରଭାବ କିଛି ପଡ଼ିପାରେ ଆପଣଙ୍କର, ଯଦି ମାଲି ମୋକଦ୍ଦମା କଥା ଥାଏ, ଯଦି ମାଲି ମୋକଦ୍ଦମାରେ କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣ ନେଗେଟିଭ୍ ନ୍ୟୁଜ୍ କିଛି ପାଇପାରନ୍ତି। ସେଥିପାଇଁ ମଧ୍ୟ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି କୌଣସି ମନ୍ଦିରରେ ପାଖାପାଖି ଆପଣଙ୍କର କୌଣସି ମନ୍ଦିରରେ ଆପଣ ଝାଡ଼ୁ ଲଗାନ୍ତୁ, ମନ୍ଦିର ସଫା କରନ୍ତୁ, ମନ୍ଦିର ଅଗଣା ଓଳାନ୍ତୁ, ଆପଣଙ୍କର ଆଜି ମଙ୍ଗଳ ହେବ। ଦେବ କାର୍ଯ୍ୟରେ କିଛି ଆଜି ପରିଶ୍ରମ କରନ୍ତୁ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ନିଜର ଆତ୍ମୀୟ ଲୋକମାନେ, ବନ୍ଧୁ ଲୋକମାନେ, ନିଜର ପରିବାର ଲୋକମାନେ ଆପଣଙ୍କୁ ତାଙ୍କ ଦ୍ୱାରା ଆଜି ଆପଣ ହଇରାଣ ହେବେ। ଯାହାକୁ ଅତି ବିଶ୍ୱାସ କରିଦେବେ ସେ ଆଜି ଆପଣଙ୍କୁ ହଇରାଣ କରିବେ, ଯାହାକୁ ଅତି ମାନିଥିବେ ସେ ଆଜି ଆପଣଙ୍କୁ ହଇରାଣ କରିବେ। ସେଥିପାଇଁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ଅତ୍ୟଧିକ ପରିଶ୍ରମରେ କିଞ୍ଚିତ ଲାଭ ମିଳିବ। ପରିଶ୍ରମ ଜୋର ହେବ। ପରିଶ୍ରମ ଦେଖିଲା ବେଳକୁ ଯେତିକି ମଜୁରୀ ମିଳିବା କଥା, ଯେତିକି ଅର୍ଥ ମିଳିବା କଥା, କର୍ମକ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ଯେତିକି ମିଳିବା କଥା ସେତିକି ମିଳିବନି। ଆଉ ଅଯଥା ମଧ୍ୟ ଖର୍ଚ୍ଚ କିଛି ହୋଇପାରେ। କିଛି ଖର୍ଚ୍ଚ ମଧ୍ୟ ଆଜି ବୃଦ୍ଧି ହେବ ଆପଣଙ୍କର। ଅଯଥା ମଧ୍ୟ କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ଆଜି ମାଲି ମକଦ୍ଦମାରେ ପଡ଼ି ମଧ୍ୟ କିଛି ହଇରାଣ ହୋଇପାରନ୍ତି। ସେ କ୍ଷେତ୍ରରେ ମଧ୍ୟ ମାଇଣ୍ଡ ଟେନସନ୍ ରହିବ, ମନସ୍ତାପ ରହିବ, ମନରେ ନକାରାତ୍ମକ ଚିନ୍ତା ବୃଦ୍ଧି ହେବ ଏବଂ ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ଶତ୍ରୁମାନେ ଆଜି ବୃଦ୍ଧି ହେବେ, ହଠାତ୍ କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ମହିଳାମାନେ ଆଜି ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ସକାଳୁ ଘରୁ ବାହାରିଲା ବେଳେ କିଛି ଧଳା ରଙ୍ଗର ପୁଷ୍ପ, ଧଳା ରଙ୍ଗର ଫୁଲ ଏବଂ ଚନ୍ଦନ ମୁଣ୍ଡରେ ଲଗାନ୍ତୁ। କିଛି ଧଳା ପୁଷ୍ପ ପର୍ସ ଭିତରେ କିମ୍ବା ପକେଟ ଭିତରେ ପୂରାଇ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ଆପଣଙ୍କ ଇଷ୍ଟ ଦେବଙ୍କୁ ଇଷ୍ଟ ଦେବୀଙ୍କୁ ଚିନ୍ତା କରି ନିଶ୍ଚିନ୍ତ ମଙ୍ଗଳ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସିଂହ ରାଶିରେ ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆମଦାନୀ କମ୍ ହେବ, ଖର୍ଚ୍ଚ ଅଧିକା ହେବ। ଆଜି ଆମଦାନୀ କମ୍ ହେବ, ଖର୍ଚ୍ଚ ଅଧିକା ହେବ ବ୍ୟବସାୟ କ୍ଷେତ୍ରରେ। ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କର ଯାହା ବି ହେବ ଭଲ ହେବ। ଆଜି ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିପାରେ, ଖୁସି ଖବର ମଧ୍ୟ କିଛି ମିଳିପାରେ। ଆଜି ଟିକେ ଶରୀର ପାଇଁ ଆପଣ ଯତ୍ନବାନ ହେବେ, ନିଜର ଶରୀର ପାଇଁ ଆଜି ଯତ୍ନବାନ ହେବେ। କିଛି ଉଦରଜନିତ ସମସ୍ୟା କିଛି ହେଇପାରେ, ସେଥିପାଇଁ ଟିକେ ସତର୍କ ରହିବେ ଏବଂ ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଗୃହ ପାଇଁ କୌଣସି ଉପକରଣ ମଧ୍ୟ, କୌଣସି ସାଜସଜା ଜିନିଷ ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି, ସେଥିପାଇଁ ମଧ୍ୟ ଭଲ। ଏବଂ ଯାନବାହନ ଚଲାଇଲା ବେଳେ ଟିକେ ସତର୍କ ଅବଲମ୍ବନ କରିବେ। ଆଉ ଆପଣଙ୍କର ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରିବେ, ପରାମର୍ଶ ନେଇ କାର୍ଯ୍ୟ କରିବେ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ କିଛି ଗୁଡ଼ ନେଇ ଆପଣ ଅସହ୍ୟ ଲୋକଙ୍କୁ ବଣ୍ଟନ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ନିଜର କ୍ରୋଧ ଯୋଗୁଁ, ନିଜର ଅହଂଭାବ ଯୋଗୁଁ କିମ୍ବା କ୍ରୋଧ ଯୋଗୁଁ ଆପଣ ଆଜି ପସ୍ତେଇବେ। ଆଜି ନିଜକୁ ନିଜେ ଆପଣ ବାଲାନ୍ସ ରଖନ୍ତୁ। ଆଜି ଯେକୌଣସି କର୍ମ ଆପଣ କରୁଛନ୍ତି, ନିଜକୁ ନିଜ କଥାକୁ ନିଜ ଆୟତରେ ରଖନ୍ତୁ ଆଜି, ନହେଲେ ଆପଣ ସେଇ ଯୋଗୁଁ ହିଁ ଆଜି ପସ୍ତେଇବେ ବେଶୀ। ଆପଣଙ୍କ କଥାକୁ ଲୋକ ଅପସନ୍ଦ କରିବେ, ଆପଣଙ୍କ କଥାର ଓଜନ ଆଜି ରହିବନି, ତା ଯାହାଫଳରେ କି ବାଦ ବିବାଦ ମଧ୍ୟ ଘଟିପାରେ। ସେଥିପାଇଁ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। ଏବଂ ଶତ୍ରୁମାନଙ୍କଠାରୁ ସତର୍କ ରହିବେ, ଆଜି ଦୂରେଇ ରହିବା ଉଚିତ। ଶତ୍ରୁମାନଙ୍କ କଥା ଆଜି, ଶତ୍ରୁମାନଙ୍କଠାରୁ ଆଜି ପୁରା ହୁସିଆର ରହିବେ। ଶତ୍ରୁମାନେ ଆପଣଙ୍କୁ ଆଜି କିଛି ହଇରାଣ କରିପାରନ୍ତି ଏବଂ ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ, ସତର୍କ ଅବଲମ୍ବନ କରନ୍ତୁ। କୌଣସି ଭଲ ବନ୍ଧୁଙ୍କ ସହଯୋଗ ଯୋଗୁଁ ଆପଣ ଆଜି କିଛି ଉନ୍ନତି କରିପାରନ୍ତି। କୌଣସି ବନ୍ଧୁମାନଙ୍କ ଯୋଗୁଁ ଆପଣ ଆଜି କିଛି ଉନ୍ନତି କରିପାରନ୍ତି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ଆଜି ଆପଣ ଦୂରଯାତ୍ରା କଲେ ମଧ୍ୟ ସୁଖବର ଅଛି ଏବଂ କିଛି ଶୁଭ ଫଳ ମିଳିବ ଆପଣଙ୍କୁ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି କିନ୍ତୁ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆଜି ଆପଣ ପ୍ରାତଃ ସ୍ନାନ ସରିଲା ପରେ ଆଜି ଆପଣ କିଛି ନାଲି ରଙ୍ଗର ଫୁଲ ଏବଂ ତା ସହିତ କିଛି ବୁନ୍ଦି ଲଡ଼ୁ ହନୁମାନଙ୍କ ପାଖରେ ଚଢ଼ାନ୍ତୁ, ହନୁମାନଙ୍କ ପାଖରେ ଭୋଗ କରନ୍ତୁ। ଆପଣଙ୍କର ଆଜି ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ତୁଳା ରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ଆୟ ବ୍ୟୟ ସମାନ ରହିବ ଏବଂ ପୁରୁଣା ସମସ୍ୟାର ସମାଧାନର ବାଟ ଆଜି ଆପଣଙ୍କୁ ମିଳିବ। ଯେଉଁ ଆଗରୁ ପୂର୍ବରୁ ଯେଉଁ ସମସ୍ୟା ଥିଲା, ଏ ସମସ୍ୟାର ସମାଧାନ ହୋଇପାରୁନଥିଲା, ସେ ସମସ୍ୟା ପାଇଁ ଆଜି ଆମ ପୁରୁଣା ସମସ୍ୟାର ସମାଧାନର ବାଟ ଆପଣଙ୍କୁ ଆଜି କିଛି ମାତ୍ରାରେ ମିଳିବ ଏବଂ କର୍ମକ୍ଷେତ୍ରରେ ଆଜି ପ୍ରଶଂସିତ ହେବେ ଆପଣ। ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆଜି ପ୍ରଶଂସିତ ହେବେ। ବନ୍ଧୁ ମିଳନ ମଧ୍ୟ ହୋଇପାରେ। ଅର୍ଥ ଲାଭର କିଛି ସୁଯୋଗ ମଧ୍ୟ ଆସିପାରେ। ମହିଳାମାନେ ସନ୍ତାନ ସୁଖରେ ଆଜି ସୁଖୀ ହେବେ। ଆଜି ଆନନ୍ଦ ମିଳିବ ମହିଳାମାନଙ୍କୁ ସନ୍ତାନ ସୁଖରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆଜି ଆପଣ ଘରୁ ବାହାରିଲା ବେଳେ ଶ୍ଵେତ ଚନ୍ଦନର ଟୀକା ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଶୁଭତ୍ୱ କିଛି ପ୍ରାପ୍ତ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ସହଯୋଗ, କଥା ମାନି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଆଜି ସଫଳତା ମିଳିବ। ବରିଷ୍ଠ ଅଧିକାରୀଙ୍କର ସହଯୋଗ ପାଇଲେ ଆପଣଙ୍କୁ ଆଜି କିଛି ସଫଳତା ମିଳିବ। କିନ୍ତୁ ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଆଉ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଆଜି ଶାରୀରିକ ପୀଡ଼ା ଆପଣଙ୍କର ବୃଦ୍ଧି ହେବ, ମାନସିକ ଅଶାନ୍ତି ମଧ୍ୟ ଭୋଗ ହେବ। ନକାରାତ୍ମକ ଚିନ୍ତା ମୁଣ୍ଡରେ ପ୍ରଭାବିତ କରିବ, ଯାହାଫଳରେ ମାଇଣ୍ଡ ଟେନସନ୍ ରହିବ। ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ। ପରିବାର କ୍ଷେତ୍ରରେ ଆପଣ ଆଜି ସତର୍କ ରୁହନ୍ତୁ, କିଛି ବାଦ ବିବାଦ ଘଟିପାରେ କାହା ସହିତ। ମନ ଆଜି ଟିକେ ଅଶାନ୍ତି ରହିବ। ତେଣୁ ଆଜି ଆପଣଙ୍କୁ ସତର୍କ ହେଇ ଚଳିବା ନିହାତି ଆବଶ୍ୟକ। ଯାନବାହନଠାରୁ ଆଜି ଦୂରେଇ ରୁହନ୍ତୁ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ବିଚାରଶୀଳ ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି କଞ୍ଚା କ୍ଷୀର ନିଅନ୍ତୁ ଏବଂ କଦଳୀ, ଦେଶୀ କଦଳୀ କିଛି ନିଅନ୍ତୁ। ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ନାମଗୋତ୍ରରେ ପାଣି ଲାଗି କରନ୍ତୁ, ଜଳ ଲାଗି କରନ୍ତୁ। ଆପଣଙ୍କର ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ମାନେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପୁରାତନ ବନ୍ଧୁଙ୍କ ସହଯୋଗରେ ଆପଣଙ୍କର କିଛି ଉନ୍ନତି ହୋଇପାରେ, କିନ୍ତୁ ମାଲି ମୋକଦ୍ଦମାରେ ଆଜି ଆପଣ ନେଗେଟିଭ୍ ନ୍ୟୁଜ୍ ପାଇବେ। ନକାରାତ୍ମକ ପ୍ରଭାବ ପଡ଼ିବ ମାଲି ମୋକଦ୍ଦମାରେ। ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ମଧ୍ୟ ଅଛି। ମନ ଭିତରେ କିଛି ଅଶାନ୍ତି ସୃଷ୍ଟି ହୋଇପାରେ। ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ଯେଉଁ କାର୍ଯ୍ୟ କରିବେ, ପରାମର୍ଶ ନେଇ, ଜ୍ଞାନୀ ଗୁଣୀଙ୍କଠାରୁ ପରାମର୍ଶ ନେଇ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ, ନଚେତ ଆପଣ ହଇରାଣ ହୋଇପାରନ୍ତି। ମହିଳାମାନେ ଆଜି ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆଜି ଆପଣ ଠାକୁର ଘରେ ବସି, ଆଜି ଆପଣଙ୍କର ଠାକୁର ଘରେ ବସି ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଘିଅ ଦୀପଟିଏ ଲଗାଇ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଦ୍ୱାଦଶକାର ବାସୁଦେବ ମନ୍ତ୍ର, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। 11 ଥର, 21 ଥର, 27 ଥର, 54 ଥର, 108 ଥର ଆପଣ ଯେତିକି ପାରିବେ ଜପ କରନ୍ତୁ ଏବଂ ଆଜି ଅରୁଆ ଭୋଜନ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ମିଳିବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ଶୁଭ ସମ୍ବାଦ ଆଜି ଆପଣ ପାଇପାରନ୍ତି, ଯାହାଫଳରେ କି ମନ ଆନନ୍ଦ ରହିବ। କର୍ମକ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କୁ ସୁଖବର ମିଳିବ, ସୁକର୍ମ ମିଳିବ। କର୍ମକ୍ଷେତ୍ରରେ ଆଜି ଉନ୍ନତି ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ ଏବଂ ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଟିକେ ପୂର୍ବ ଅପେକ୍ଷା ଆଜି ବୃଦ୍ଧି ହୋଇପାରେ। ଶରୀର ପାଇଁ ଟିକେ ଆଜି ଆପଣ ଯତ୍ନବାନ ହେବେ ଏବଂ ମହିଳାମାନେ ଆଜି ଶାନ୍ତିରେ ସୁଖରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ। ଆପଣ ଆଜି ଠାକୁର ଘରେ ବସି ଓମ୍ ସଂ ଶନିଶ୍ଚରାୟ ନମଃ ବାରମ୍ବାର ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଆଜି ଦିନଟି ଶୁଭରେ କଟିବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ଲାଭ କ୍ଷତି ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କର୍ମକ୍ଷେତ୍ରରେ ଆଜି କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ ଆପଣ ଆଜି ହଇରାଣ ହୋଇପାରନ୍ତି, ଅପମାନିତ ହୋଇପାରନ୍ତି, ମାନ ସମ୍ମାନ ଉପରେ ହାନି ହୋଇପାରେ, ମାନ ସମ୍ମାନ ଉପରେ ଆହଞ୍ଚ କିଛି ଆସିପାରେ। ତେଣୁ ସେଠି ସତର୍କ ରହିବା ନିହାତି ଆବଶ୍ୟକ, ନଚେତ ହଇରାଣରେ ପଡ଼ିପାରନ୍ତି। କୌଣସି ବନ୍ଧୁଙ୍କ ସହଯୋଗ ପାଇପାରନ୍ତି। ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ସନ୍ତାନମାନଙ୍କ ଠାରୁ କିଛି ମାନେ କିଛି କଥାବାର୍ତ୍ତା କଲାବେଳେ ଟିକେ ସତର୍କ ରୁହନ୍ତୁ। ସନ୍ତାନମାନଙ୍କ ଦ୍ୱାରା ଆପଣଙ୍କ ମନ ଟିକେ ଆଜି ଭାଙ୍ଗି ଯାଇପାରେ। ସନ୍ତାନମାନଙ୍କ ଚିନ୍ତା ଟିକେ ବୃଦ୍ଧି ହେବ ଆଜି। ଆପଣ ସନ୍ତାନମାନଙ୍କ ପାଇଁ ଆପଣଙ୍କ ଚିନ୍ତା ଆଜି ବୃଦ୍ଧି ହେବ, ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅସଫଳତା ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି କିଛି ଖେଚୁଡ଼ି, ହଳଦିଆ ଖେଚୁଡ଼ି ରୋଷେଇ କରି ଅସହାୟ ଲୋକଙ୍କୁ ବଣ୍ଟନ କରନ୍ତୁ କିମ୍ବା ଗୃହରେ ଡାକି ଖାଇବାକୁ ଦିଅନ୍ତୁ ଗରିବ ଲୋକଙ୍କୁ, ଆପଣ ନିଶ୍ଚିନ୍ତ ମଙ୍ଗଳ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଯେ ଉନ୍ନତି ହେବ ଏବଂ ବ୍ୟବସାୟରେ ଆଜି ଆପଣ ଆୟ ବ୍ୟୟ ଟିକେ ସମାନ ରହିପାରେ ଏବଂ ବନ୍ଧୁ ସହଯୋଗ ମିଳିବ। ପରିବାର କ୍ଷେତ୍ରରେ ମଧ୍ୟ ଶାନ୍ତି ବୃଦ୍ଧି ହେବ, କିନ୍ତୁ ଶରୀର ପାଇଁ ଯତ୍ନବାନ ହେବେ। ଯାନବାହନଠାରୁ ଆଜି ଦୂରେଇ ରହିବେ। ଯାନବାହନ ଉପରେ ସତର୍କ ଆପଣଙ୍କୁ ଅଛି। ଶରୀର ଉପରେ କିଛି ଆଘାତ ଆସିପାରେ। ଶରୀର ପାଇଁ ଆଜି ଟିକେ ଆପଣ ଚିନ୍ତାରେ ରହିପାରନ୍ତି। ଶାରୀରିକ ପୀଡ଼ା ଆପଣଙ୍କର ହଉ କିମ୍ବା ଆପଣଙ୍କ ପିଲାମାନଙ୍କର ହଉ କିମ୍ବା ପରିବାରରେ ହଉ, ଆଜି ଟିକେ କିଛି ପ୍ରେସର ଆସିବ ଆପଣଙ୍କ ଉପରକୁ। ଅଲଗା କଥା, ଅଲଗା କର୍ମ ବି ମଧ୍ୟ ପ୍ରେସର ଆସିପାରେ, କିନ୍ତୁ ଏପଟେ ବ୍ୟବସାୟରେ ଠିକ୍ଠାକ୍ ଚାଲିବ। ଆଜି ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯେ ଅସଫଳତା ଅର୍ଜନ କରିବେ ଆଜି, କିନ୍ତୁ ଯାନବାହନଠାରୁ ଆପଣ ସତର୍କ ରୁହନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ସେଇ ଖେଚୁଡ଼ି, କିଛି ଖେଚୁଡ଼ି ରୋଷେଇ କରି, ହଳଦିଆ ଖେଚୁଡ଼ି କିଛି ରୋଷେଇ କରି ଅସହାୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ ଏବଂ ସୁଫଳ ମିଳିବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। I ଓಂ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।